ମେଣ୍ଟ ଚର୍ଚ୍ଚା ଭିତରେ ଦିଲ୍ଲୀ ଯାଇଛନ୍ତି ପାଣ୍ଡିଆନ ଏବଂ ବବି। ମେଣ୍ଟ ଆଲୋଚନା ଆଗେଇ ନେବାକୁ ଦିଲ୍ଲୀ ଯାଇଛନ୍ତି ଦୁଇ ନେତା। ସ୍ବତନ୍ତ୍ର ବିମାନରେ ଦିଲ୍ଲୀ ଯାଇଛନ୍ତି ବିଜେଡିର ଏହି ଦୁଇ ନେତା ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ। ଯାହା ସୂଚନା ଆସି ପହଞ୍ଚୁଛି, ଏ ବାବଦରେ ସୂଚନା ମିଳୁଛି ଯେ ଏମାନେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ବିଜେପିର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତ ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଛନ୍ତି। ମେଣ୍ଟ ଚର୍ଚ୍ଚାକୁ କେମିତି ଆଗକୁ ବଢ଼ାଇବେ, ହୁଏତ ଫର୍ମୁଲା କ'ଣ ବାହାରିବ ସେ ବାବଦରେ ମଧ୍ୟ ଆଲୋଚନା ହେବ ଏବଂ ମେଣ୍ଟକୁ ନେଇ ଯେଉଁ ବିଳମ୍ବ ହେଉଛି, କାହିଁକି ବିଳମ୍ବ ହେଉଛି, କେଉଁଠି ଅସୁବିଧା ରହୁଛି, ସେ ସବୁର ଫର୍ମୁଲା ହୁଏତ ସାମ୍ନାକୁ ଆଉ କିଛି ସମୟ ଭିତରେ ବା ଦିନେ ଦୁଇ ଦିନ ଭିତରେ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯାଇପାରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ରାଧାମାଧବ ମିଶ୍ର, ଆମ ସିନିୟର ନ୍ୟୁଜ୍ ଏଡିଟର, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ନ୍ୟୁଜ୍ ରୁମ୍ରେ। ରାଧାମାଧବ, ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ମେଣ୍ଟ ଚର୍ଚ୍ଚାକୁ ଆଗକୁ ବଢ଼ାଇବା ପାଇଁ ଦିଲ୍ଲୀ ଗସ୍ତ କରୁଛନ୍ତି। ଆଜି ହୁଏତ ବୈଠକ ବି ବସିପାରେ ବିଜେପିର ଶୀର୍ଷ ସ୍ତରର ନେତୃତ୍ୱଙ୍କ ସହିତ।
ସେଇ ଖବର ହିଁ ଯାହା ଆସୁଛି ଏବଂ ଯାହା ଜଣାପଡ଼ୁଛି ଯେ ସ୍ୱତନ୍ତ୍ର ଯେଉଁ ଚାର୍ଟର ଫ୍ଲାଇଟ୍ ରହିଛି, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ବୁକ୍ ରଖାଯାଇଥାଏ, ସେ ସ୍ୱତନ୍ତ୍ର ଚାର୍ଟର ଫ୍ଲାଇଟ୍ରେ 5T ଏବଂ ମୋ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କିଛି ସମୟ ତଳେ ଦିଲ୍ଲୀ ଯାଇଛନ୍ତି। ଏବଂ ପାଣ୍ଡିଆନ ଏବଂ ବବିଙ୍କର ଦିଲ୍ଲୀ ଗସ୍ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଯେ ମେଣ୍ଟ ଆଲୋଚନା ନେକ୍ସଟ ଫେଜ୍କୁ ଯାଉଛି। ପ୍ରଥମ ଫେଜ୍ ଥିଲା ଯେ ଦିଲ୍ଲୀରେ ବୈଠକ ହେଲା, ଭୁବନେଶ୍ୱରରେ ବୈଠକ ହେଲା, ଦଳ ନେତାମାନଙ୍କୁ କହିଦିଆଗଲା ଯେ ଏୟା ବିଚାର କରୁଛନ୍ତି ଦୁଇ ଦଳର ନେତାମାନେ, ଶୀର୍ଷ ନେତାମାନେ, ଏବଂ ସେଇଟା କୋଉଠି ନା କୋଉଠି କନଫର୍ମେସନ୍ ଆସିଲା ଯେ ମେଣ୍ଟ ହେବାକୁ ଯାଉଛି, ଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ତା ଦେହରେ ସମ୍ପୂର୍ଣ୍ଣ ସହମତି ଆସିପାରି ନାହିଁ। ଆସନ ବୁଝାମଣାକୁ ନେଇକି ଯେଉଁ ଫର୍ମୁଲା ଥିଲା, ସେ ଫର୍ମୁଲାକୁ କୋଉଠି ନା କୋଉଠି ଦୁଇ ଦଳ ନେତାମାନେ ଏଠି ଦିଲ୍ଲୀରେ କୁହନ୍ତୁ କିମ୍ବା ଭୁବନେଶ୍ୱରରେ କୁହନ୍ତୁ, ଏଠି ମଧ୍ୟ ନବୀନ ନିବାସରେ ଯେଉଁ ବୈଠକ ବସିଥିଲା, ସେଥିରେ ମଧ୍ୟ ଯେଉଁ ଫର୍ମୁଲାକୁ ନେଇକି ପ୍ରାରମ୍ଭିକ ଆଲୋଚନା ଚାଲିଥିଲା ଗତ କିଛି ମାସ ଧରିକି ଏବଂ ସେଥିରେ ଗୋଟିଏ ନିଷ୍କର୍ଷ ଆଡ଼ିକି ମଧ୍ୟ କଥା ଯାଉଥିଲା, କିନ୍ତୁ ସେ ଫର୍ମୁଲା ବର୍ତ୍ତମାନ ଏତେଟା ଗ୍ରହଣୀୟ ହେଉନାହିଁ ଉଭୟ ପକ୍ଷଙ୍କ ପାଇଁ। ସମ୍ଭବତଃ ଯାହା କୁହାଯାଉ ସେଥିରେ କିଛି ପରିବର୍ତ୍ତନ ହେଇପାରେ। ବର୍ତ୍ତମାନ ଯେଉଁ ଭିଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଛନ୍ତି, ସେଠି ଶୀର୍ଷ ନେତୃତ୍ୱଙ୍କ ସହିତ କଥା ହେବେ। ସିଏ ଜେପି ନଡ୍ଡା ହେଇପାରନ୍ତି, ଅମିତ ଶାହ ହେଇପାରନ୍ତି ଏବଂ ଓଡ଼ିଶାର ଯେଉଁମାନେ ନେତା ଯାଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ସମ୍ବିତ ପାତ୍ର, ମନମୋହନ ସାମଲ ଏବଂ ମାନସ ମହାନ୍ତି, ସେମାନଙ୍କୁ ଏବଂ ଖାସ କରିକି ଓଡ଼ିଶାରୁ ଯେଉଁମାନେ ଯାଇଛନ୍ତି, ମନମୋହନ ସାମଲ, ମାନସ ମହାନ୍ତି, ଅନ୍ୟ ନେତାମାନେ, ସେମାନଙ୍କୁ କୁହାଯାଇଛି ଯେ ବିଜୟପାଲ ସିଂ ତୋମାର ମଧ୍ୟ ସେ କଥା ଯାହା ସ୍ପଷ୍ଟ କରୁଛନ୍ତି ଯେ ଆମକୁ କୁହାଯାଇଛି, ଶୀର୍ଷ ନେତୃତ୍ୱ କହିଛନ୍ତି ଯେ ଦିଲ୍ଲୀରେ ରୁହ, ଦିଲ୍ଲୀ ଛାଡ଼ିକି ଯାଅନି, ଅର୍ଥାତ୍ ଡେଭଲପମେଣ୍ଟ କିଛି ହେବାକୁ ଯାଉଛି। ଏବଂ ଯେଉଁମାନେ ଦିଲ୍ଲୀ ଯାଇଥିଲେ ବିଜେପି ନେତାମାନେ ସେମାନେ ରହିଛନ୍ତି। ବିଜେଡିର ରିପ୍ରେଜେଣ୍ଟେଟିଭ ଭାବେ ଉଭୟ ପାଣ୍ଡିଆନ ଏବଂ ବବି ଯାଇକି ପହଞ୍ଚନ୍ତି। ତାପରେ ହୁଏତ ନିଶ୍ଚିତ ଭାବରେ ଆଜି ହିଁ ବୈଠକ ବସିପାରେ ବୋଲି ଯାହା କୁହାଯାଉଛି। କାରଣ ଦେଖନ୍ତୁ, କେବଳ ଓଡ଼ିଶାକୁ ନେଇକି ଆଲୋଚନା ବିଜେପି କରୁନାହିଁ, ଅନ୍ୟ ରାଜ୍ୟକୁ ନେଇକି ମଧ୍ୟ ସେମାନେ ବ୍ୟସ୍ତ ରହିଛନ୍ତି। ତାରି ଭିତରେ ଓଡ଼ିଶା କଥା ବି ଆଲୋଚନାକୁ ଆସିବ। ତ ସେଇ ଦୃଷ୍ଟି ନିଶ୍ଚିତ ଭାବରେ ହଠାତ୍ କିଛି ହେଇଯିବ ବୋଲି, ହଠାତ୍ କିଛି ଘୋଷଣା ହେଇଯିବ ବୋଲି ଆମେ ଅନୁମାନ କରିବା ଠିକ୍ ହେବ ନାହିଁ। କିନ୍ତୁ ହଁ, କିନ୍ତୁ ମୁଁ କହିଲି କାଲି ଗୋଟେ ଫେଜ୍ ଥିଲା, ଆଜି ଆଉ ଗୋଟେ ଫେଜ୍ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସିଟ୍ ସେୟାରିଂର କିଛି ଗଣିତ ଛିଡ଼ିପାରେ। ଭବାନୀ।
ତ ମେଣ୍ଟକୁ ନେଇକି ଆଲୋଚନା ହେବ ଏବଂ ସିଟ୍ ସେୟାରିଂ, ଅର୍ଥାତ୍ କାହା ପାଖରେ କେତେ ସିଟ୍ ରହିବ, ସେ ଅଙ୍କ ଯେହେତୁ ଟିକେ ଜଟିଳ ହେଉଛି, ସେ ବାବଦରେ ମୁଖ୍ୟତଃ ଏଇ ଦୁଇ ନେତା ବର୍ତ୍ତମାନ ଦିଲ୍ଲୀ ଯାଉଛନ୍ତି ଏବଂ ବିଜେପିର କେନ୍ଦ୍ରୀୟ ସ୍ତରର ନେତାଙ୍କ ସହିତ ସେ ବାବଦରେ ଆଲୋଚନା ବେଶୀ ହେବ ଯେ ମେଣ୍ଟ ହେବ ନା ନାହିଁ, ସେ ବାବଦରେ ଏକ କ୍ଲାରିଟି ଆସିବ।
କିନ୍ତୁ ସିଟ୍କୁ ନେଇକି ହୁଏତ ଏକ୍ଜାକ୍ଟ କୋଉ ସିଟ୍ରେ ଭବାନୀ କିଏ ଲଢ଼ିବ ତାହା ଏବେ ସ୍ପଷ୍ଟ ହେବ ନାହିଁ। ବୋଧ ହୁଏ ସଂଖ୍ୟାକୁ ନେଇ ନିଶ୍ଚିତ ଭାବରେ ଗୋଟେ ଆପାତତଃ କିଛି ଚୂଡ଼ାନ୍ତ ହେଇପାରେ ଯେ କାହାର କେତେ, କାହା ଭାଗରେ କେତେ ସଂଖ୍ୟା ପଡ଼ିବ। କାହିଁକିନା ପୁରୁଣା ଫର୍ମୁଲା ତା 2009ର ଫର୍ମୁଲା ତ କାମ ଦେବନି। ବର୍ତ୍ତମାନର ଯାହା ଆକଳନ ରହିଛି, କାରଣ ଦୁଇ ଦଳ ଘନ ଘନ ସର୍ଭେ କରିଛନ୍ତି, ବିଜେପି ନିଜ ନିଜ ସର୍ଭେ କରିଛି ଏବଂ ବିଜେଡି ନିଜ ସର୍ଭେ କରିଛି। ଦୁଇ ଜଣଙ୍କର ନିଜର ଦମ୍ଭୋକ୍ତି ରହିଛି ଯେ ଆମେ ଏକାକୀ ସରକାର ଗଠନ କରିପାରିବୁ। ତା ଭିତରେ କିନ୍ତୁ ଯଦି ନିଜର କିଛି ପରସ୍ପର ସ୍ୱାର୍ଥ ପାଇଁକି ମେଣ୍ଟକୁ ଯାଉଛନ୍ତି, ତାହେଲେ କେତେ ହେଇପାରିବ ସେ ଆସନ ବୁଝାମଣା, ଲୋକସଭାରେ କେତେ, ବିଧାନସଭାରେ କେତେ? ପୁରୁଣା ଯେଉଁ ଫର୍ମୁଲାକୁ ନେଇକି ଚର୍ଚ୍ଚା ହେଉଥିଲା ବା ଯେଉଁ ଅଙ୍କ ଗୁଡ଼ିକ ଜାତୀୟ ଗଣମାଧ୍ୟମରେ ଆସୁଥିଲା, ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ କହୁଥିଲେ, ତା ସେ ନିଶ୍ଚିତ ଭାବରେ କେବେ ସେ ସଂଖ୍ୟା ଠିକ୍ ନୁହେଁ। ତେଣୁକରି ବର୍ତ୍ତମାନ ସ୍ତରରେ ଯେଉଁ ଆଲୋଚନା ହେବାକୁ ଯାଉଛି, ବୋଧ ହୁଏ ଯାହା ଅନୁମାନ କରାଯାଉଛି ଯେ କିଛି ସଂଖ୍ୟାକୁ ନେଇକି ଆପାତତଃ କଥାବାର୍ତ୍ତା ହେଇପାରେ। ତା ହେଇଗଲେ ୱାନ୍ସ ଡିଲ୍ ଫାଇନାଲ ବୋଲି କୁହାଯାଇପାରିବ। ତାପରେ ହଁ, କିଏ କେଉଁ ଆସନ ନେବ ସେ ତ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଟିକେ ଡିଟେଲିଂରେ ଯିବାକୁ ପଡ଼ିବ। କିନ୍ତୁ ଆଜି ଯେଉଁ ଦୁଇ ନେତା ଏଠି ଯାଇଛନ୍ତି ଭୁବନେଶ୍ୱରରୁ, ନିଶ୍ଚିତ ଭାବରେ ବିଜେଡ଼ିର ପ୍ରତିନିଧି ଭାବେ ପାଣ୍ଡିଆନ ଏବଂ ବବି ଯାଇଛନ୍ତି। ନିଶ୍ଚିତ ଭାବରେ ସେଠି ଅମିତ ଶାହ, ନଡ୍ଡାଙ୍କ ସହିତ ଯେଉଁ ଆଲୋଚନା ହେବ ବୋଲି କୁହାଯାଉଛି, ସଂଖ୍ୟା ଦିଗରେ ନିଶ୍ଚିତ ଭାବରେ କିଛିଟା ଗୋଟେ ନିଷ୍କର୍ଷ ବାହାରିପାରେ।
ନିର୍ଭର କରୁଛି ଯେ କେଉଁ ଭଳି ଆଧାରରେ ଚର୍ଚ୍ଚା ଆଲୋଚନା ଚାଲୁଛି, ଦୁଇ ଦଳ କେତେ ଦୂର ବୁଝାମଣା ଟେବୁଲକୁ ଆସୁଛନ୍ତି। ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ପାଦ ଆଗେଇବାକୁ ପଡ଼ିବ, ନିଜର କିଛି ସ୍ୱାର୍ଥକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଭବାନୀ।
ତ କୁହାଯାଉଛି ଲୋକସଭାରେ ଅଧିକ ସିଟ୍ରେ ଲଢ଼ିପାରେ ବିଜେପି ଏବଂ ବିଧାନସଭାରେ ଅଧିକ ଆସନ ଦେଇପାରେ ବିଜେଡି, ଏ ଚର୍ଚ୍ଚା ମଧ୍ୟ ହେଉଛି। ତାକୁ ନେଇକରି ହୁଏତ କିଛି କିଛି ଦ୍ୱନ୍ଦ୍ୱ ରହୁଛି, ତା ବାବଦରେ ଏକ ସ୍ପଷ୍ଟତା ଏବଂ କ୍ଲାରିଟି ମଧ୍ୟ ଆସିଯିବ ବୋଧହୁଏ ଯଦି ମେଣ୍ଟ ହେଉଛି।
ଦେଖନ୍ତୁ ଭବାନୀ, ନିଶ୍ଚିତ ଭାବରେ ଯଦି ଦେଖିବା ତାହେଲେ 8ଟି ଆସନ ଜିତିଥିଲା ଭାରତୀୟ ଜନତା ପାର୍ଟି, ଆଉ ପାଖାପାଖି 5-6 ନିଶ୍ଚିତ ଭାବରେ ଆମେ ଜିତିବୁ ବୋଲି, ସଂଖ୍ୟା 15 ବି ହେଇପାରେ ବୋଲି ଯେଉଁ କଥା ପୂର୍ବରୁ ମଧ୍ୟ କୁହାଥିଲା, ମନେ ଅଛି ଆପଣଙ୍କର, ଭାରତୀୟ ଜନତା ପାର୍ଟି କଥା କହୁଥିଲା ଆମେ ଏଥରକ ଆମ ଭୋଟ ସେୟାର 45% ବଢ଼ିବ। ଯଦି ତାହା 32, 33ରୁ 45% ବଢ଼ୁଛି, ତାହେଲେ 15 ଆମେ ଲୋକସଭା ଜିତିପାରୁ, ଏମିତି ମଧ୍ୟ ଦମ୍ଭୋକ୍ତି ଭାରତୀୟ ଜନତା ପାର୍ଟି ରଖୁଛି। ତ ସେଇ ଆଧାରରେ ହୁଏତ ମୂଲଚାଲ ସେ ବିଶେଷ ହେଇପାରେ, କିନ୍ତୁ ଡିପେଣ୍ଡ କରୁଛି ବିଜେଡି କେତେ ଲୋକସଭା ଛାଡ଼ିବ। ଅନ୍ୟପଟେ ବିଧାନସଭା ଅଙ୍କ ବେଶୀ ଜଟିଳ। ସେଠି ବର୍ତ୍ତମାନ ଯେହେତୁ 112 ବିଧାୟକ ଜିତିକି ଆସିଛନ୍ତି ବିଜୁ ଜନତା ଦଳ ପକ୍ଷରୁ, କୋଉଠି ନା କୋଉଠି ସେ ନିଶ୍ଚିତ ଭାବରେ ବିଜେଡି ଚାହିଁବ ଯେ ଆମର ସଂଖ୍ୟା 100 ଉପରେ ରହୁ। ତ ସେଠି ମୁଖ୍ୟତଃ ସବୁଠାରୁ ବେଶୀ ଜଟିଳ ବୋଲି କୁହାଯାଉଛି ସେଇ ଦିଗଟି। ସେଠି ନିଶ୍ଚିତ ବର୍ତ୍ତମାନ ସ୍ଥିତିରେ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ଦାବି କରୁଛି ଯେ ଆମ ସଂଖ୍ୟା ମଧ୍ୟ ରହିବ ନାହିଁ। ଆମେ ଯଦି 32.5 ଭୋଟ ସେୟାର ପାଇଥିଲୁ, ଆମର ମଧ୍ୟ ଭୋଟ ସେୟାର କୋଉଠି ନା କୋଉଠି ଆଗକୁ ବଢ଼ିବ, ଆମେ ମଧ୍ୟ 40, 45, 50 ପାଖାପାଖି ବିଧାୟକ ମଧ୍ୟ ଜିତି ପାରନ୍ତି। ଏମିତିରେ ବି ସେତିକି ସିଟ୍ ଆମକୁ ନ ମିଳିଲା, ତାହେଲେ ଆମେ ମଧ୍ୟ କାହିଁକି ଲଢ଼ିବାକୁ ଯିବୁ? ତ ଏଇଠି କୋଉଠି ନା କୋଉଠି ଗୋଟେ ଅସହମତି ରହିଛି ବୋଲି ଯାହା ଶୁଣିବାକୁ ମିଳୁଛି। କିନ୍ତୁ ହଁ, ଏକଥା ଗୋଟେ କଥା ସ୍ପଷ୍ଟ ଯେ ଦଳର ଯେଉଁମାନେ ଓଡ଼ିଶା ଦାୟିତ୍ୱରେ ରହିଛନ୍ତି ବା ବିଜେଡ଼ିର ମଧ୍ୟ ଯେଉଁ ଦ୍ୱିତୀୟ ଧାଡ଼ିର ନେତାମାନଙ୍କ ସେମାନଙ୍କ କଥା କୁହନ୍ତୁ, କାହା ପାଖେ ସଠିକ୍ ସୂଚନା ନାହିଁ। ଏକଦମ ଶୀର୍ଷ ସ୍ତରରେ ଅତି ଗୋପନୀୟ ଭାବେ କଥାବାର୍ତ୍ତା ଆଲୋଚନା ଚାଲିଛି। କିନ୍ତୁ ହଁ, ଯେ ଆଭାସ ମିଳୁଛି ଯେ ମେଣ୍ଟ ଦିଗରେ ଆଲୋଚନା ପରବର୍ତ୍ତୀ ଫେଜ୍କୁ ଯାଉଛି, ସେଥିପାଇଁ ହିଁ ଏମାନଙ୍କୁ ଡକରା ହେଇଥାଇପାରେ। ବବି ପାଣ୍ଡିଆନ ଯିବାର ଅର୍ଥ ସେୟା ଯେ ସେମାନେ ଗୋଟିଏ ଟେବୁଲରେ ବସି ଆଲୋଚନା କରିବେ। ସଂଖ୍ୟା ଛିଡ଼ିଲେ ମେଣ୍ଟ ଅନ୍ତତଃ ଘୋଷଣା ହେଇଯାଇପାରେ, କାହିଁକିନା ଆଉ ସମୟ ନାହିଁ। ଏ କନଫ୍ୟୁଜନ ଯେତେ ବଢ଼ିବ, ସେତେ ଦୂର ଗ୍ରାସରୁଟ୍କୁ ଗୋଟେ ଭୁଲ ମେସେଜ ଯିବ, ତା ମଧ୍ୟ ଗୋଟେ ବଡ଼ କଥା।
ମେଣ୍ଟକୁ ନେଇକି ହୁଏତ ଆଉ ଯେତିକି ଦ୍ୱନ୍ଦ୍ୱ ନଥାଇପାରେ, ଏଇ ଯେଉଁ ସିଟ୍ ସେୟାରିଂକୁ ନେଇକି ଦ୍ୱନ୍ଦ୍ୱ ବା ସେ ଅଙ୍କ ଟିକେ ଜଟିଳ, ସେଇଥିପାଇଁ ଏ ଦୁଇ ନେତାଙ୍କର ଅଚାନକ ଭାବରେ ନୂଆଦିଲ୍ଲୀ ଗସ୍ତ କି?
ନିଶ୍ଚିତ ଭାବରେ ଯଦି ଗୋଟେ ଆପାତତଃ ସିଟ୍ ସେୟାରିଂ କଥା ନ ଛିଡ଼ିଲା, ତାହେଲେ ମେଣ୍ଟ ସେମିତି ହଠାତ୍ ତ ଖାଲି ଉପରୁ ଠାରିବା ଭାବେ ଘୋଷଣା ହେଇପାରିବ ନାହିଁ। ଗୋଟେ ମୋଟାମୋଟି କିଛି ସିଟ୍ ସେୟାରିଂର ଫର୍ମୁଲା ବାହାରିଲେ ହିଁ ସେଇ ସହମତି ଯଦି କୁହାଯାଉଛି, ସେଇଟା ହିଁ ସହମତି ଯେ ଏକ୍ଜାକ୍ଟଲି ଲୋକସଭା ବିଧାନସଭା ଆପାତତଃ କିଏ କେତେରେ ଛାଡ଼ିବାକୁ ବା ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଖାସ କରିକି ବିଜେଡି ଯେହେତୁ ଏଠି କ୍ଷମତାରେ ରହିଛି ଏବଂ ବିଜେଡି କେତେ ଆସନ ଛାଡ଼ିବାକୁ ପ୍ରସ୍ତୁତ ଅଛି ବିଜେପି ପାଇଁକି, ତାହା ହିଁ ନିର୍ଭର କରୁଛି ମେଣ୍ଟର ଗୋଟେ ପ୍ରକାର ଫାଇନାଲାଇଜେସନ ଉପରେ। ଏବଂ ଏଇ ଯୋଉ ସଂଖ୍ୟା ଯଦି ୱାନ୍ସ ଡିଲ୍ ଫାଇନାଲ ହେଇଗଲା, ତାପରେ ହୁଏତ ଘୋଷଣା ହେଇଯାଇପାରେ। ଯେଉଁ କଥା କୁହାଯାଉଛି ଯେ 12 ତାରିଖ ଅମିତ ଶାହ ଆସିପାରନ୍ତି ବୋଲି, ତା ନେଇ କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ହଁ, ନିଶ୍ଚିତ ଭାବରେ ତା ପରବର୍ତ୍ତୀ ଫେଜ୍ ହେବ। ସେ ଫେଜ୍ ପୂର୍ବରୁ ଆଜି ଯେମିତି ଆମେ କହୁଛେ ଯେ ଦୁଇ ନେତା ଦିଲ୍ଲୀ_ଗଲେ ବୋଲି, ପାଣ୍ଡିଆନ ଏବଂ ବବି ଦିଲ୍ଲୀ_ଗଲେ ବୋଲି, ସେମିତି ଆଉ ଗୋଟିଏ ଫେଜ୍ ମଧ୍ୟ ହେଇପାରେ। ତାପରେ ଯାଇକି ଘୋଷଣା ହେବ ଯେ ହଁ, ଆମେ ମେଣ୍ଟ କରିବାକୁ ଯାଉଛୁ ଏବଂ ସଂଖ୍ୟା ସେ ନିଶ୍ଚିତ ଭାବରେ ସେତେବେଳକୁ ଫାଇନାଲ ହେଇସାରିଥିବ। ବର୍ତ୍ତମାନ ଯେହେତୁ ସେ ସ୍ଥିତି ଆସିନାହିଁ ବା ସେ ପ୍ରକାରର ଆଲୋଚନା ସେତିକି ଚୂଡ଼ାନ୍ତ ପର୍ଯ୍ୟନ୍ତ ଯାଇନାହିଁ, ବୋଧହୁଏ ସେଥିପାଇଁ କୁହାଯାଉଛି ଯେ ମେଣ୍ଟ ଘୋଷଣା ହେଇପାରୁନାହିଁ। ଭବାନୀ।
କିନ୍ତୁ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଗ୍ରାଉଣ୍ଡ ଜିରୋରେ ଯେଉଁ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି ସେମାନେ ଗ୍ରହଣ କରିପାରୁନଥିବାର ଚର୍ଚ୍ଚା ହେଉଛି, ସେଇଥିପାଇଁ ମେଣ୍ଟକୁ ନେଇକରି ଟିକେ ଘୋଷଣା ବିଳମ୍ବିତ ହେଉଛି, ସେଇଥିପାଇଁ ସିଟ୍ ସେୟାରିଂ କଥା ଏପର୍ଯ୍ୟନ୍ତ ଆସିନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏବଂ ଆଉ ଗୋଟେ କଥା ମଧ୍ୟ, ଶୀର୍ଷ ନେତୃତ୍ୱ ମଧ୍ୟ ଯେଉଁମାନେ ଓଡ଼ିଶାରେ ଦାୟିତ୍ୱରେ ରହିଛନ୍ତି ଉଭୟ ଦଳର ବା ଦେଖିବା ତାହେଲେ ଯେଉଁମାନେ ଖାସ କରି ରାଜନୈତିକ ସଂଗଠନକୁ ବୁଝୁଛନ୍ତି, ସେମାନଙ୍କର ମତକୁ ପୁରା ଯେ ଏଡ଼େଇ ଦିଆଯିବ, ସେମାନଙ୍କ ମତକୁ ଯେ ପୁରା ନଜରଅନ୍ଦାଜ କରିଦିଆଯିବ, ତା ମଧ୍ୟ କେବେ ସମ୍ଭବ ନୁହେଁ। ତେଣୁକରି କିଛି ତ ଫିଡବ୍ୟାକ୍ ନେବାକୁ ପଡ଼ିବ, କିଛି ଶୁଣିବାକୁ ପଡ଼ିବ। ଏମିତି ନୁହଁ ଯେ ଉପରେ ଦୁଇ ନେତା ବସିଲେ, ଡିଲ୍ ଫାଇନାଲ କରିଦେଲେ। ସେମିତି କେବେ ରାଜନୀତି ହୁଏ ନାହିଁ ଏବଂ ସେମିତି କେବେ ହେଲେ ଏତେ ବଡ଼ କଥା, ଏତେ ବଡ଼ ଡେଭଲପମେଣ୍ଟ ରାଜନୀତି କେବେ ହେବ ନାହିଁ। ତ କିଛି ନା କିଛି ଫିଡବ୍ୟାକ୍ ଉଭୟ ପକ୍ଷଙ୍କର ମଧ୍ୟ ଶୁଣିବାକୁ ପଡ଼ିବ ଏବଂ ଓଡ଼ିଶାର ବିଜେପି ନେତାମାନେ ଯେଉଁ କଥା ମତ ରଖିଛନ୍ତି, ସେଥିରେ ମଧ୍ୟ କିଛିଟା ନିଶ୍ଚିତ ଭାବରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ତାକୁ ମଧ୍ୟ ନିଶ୍ଚୟ କୋଉଠି ନା କୋଉଠି ନଜର ରଖିବାକୁ ପଡ଼ିବ। ସେଇଥିପାଇଁ ହିଁ ସମୟ ନେଉଛି ଏବଂ ୟା ଭିତରେ ମଧ୍ୟ ଶନିବାର ରବିବାର ଅଛି, ଆସନ୍ତାକାଲି ଜାଗର ରହିଛି। ତ ଏଇ ଦୃଷ୍ଟିରୁ ଏ ଭିତରେ କେତେ ଦୂର କଥା ଆଗକୁ ବଢ଼ିପାରିବ, ତା ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ହଁ, ଏଇ ଯେଉଁ ଗତକାଲି ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ପ୍ରକ୍ରିୟା ଷ୍ଟେପ୍ ବାଇ ଷ୍ଟେପ୍, ପାଦ ପରେ ପାଦ ଆଗକୁ ବଢୁଛି, ତ ଏତିକି କୁହାଯାଇପାରିବ। ଏଇ ଯେଉଁ ଘଟଣାକ୍ରମ ଆସୁଛି, ସେ ତା ଦେହରେ ଗୋଟିଏ ଗୋଟିଏ ହିସାବରେ ପଏଣ୍ଟ ଯୋଡୁଛି। ଭବାନୀ।
ମୁଁ ପୁଣି ଥରେ ରାଧାମାଧବ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମେ ଶିବାନନ୍ଦଙ୍କ ସହିତ ମଧ୍ୟ, ଆମ ସହଯୋଗୀ ନୂଆଦିଲ୍ଲୀରୁ ଉପସ୍ଥିତ ରହିବେ, ତାଙ୍କ ସହିତ ମଧ୍ୟ ପ୍ରକୃତରେ ଏଇ ଗସ୍ତ କ'ଣ ପାଇଁ, କେତେବେଳେ ବୈଠକ ହେବ, କେତେବେଳେ ସେମାନେ ପହଞ୍ଚିବେ, କେଉଁ କେଉଁ ଦିଗକୁ ନେଇକି ଆଲୋଚନା ହେବ, ସେ ବାବଦରେ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା।